ଆରେ ମୋହନା, ତୋର ସରକାର ଏଡ଼େ ବାହାନା, କହିଥିଲ ତୁମେ ଦେବ ବୋଲି 3-5 ହଜାର, ପ୍ରତିଶ୍ରୁତି କଲ ପାଣିର ଗାର। ତେଣୁ ଏଇ ବି ଆମ ଅଙ୍ଗନବାଡ଼ି ଆମେ କହୁଛୁ, ଆମର ଆମେ ଅଙ୍ଗନବାଡ଼ି ଦିଦି, ଆମେ ବି ଆବଶ୍ୟକ ବୋଲେ ଛଡ଼େଇ ଦେବୁ ତୁମ ଗାଦି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ, ମୋ ନାଁ ରୁବିଲତା ଦାସ, ଯିଏକି ମୁଁ ଅଙ୍ଗନବାଡ଼ି କର୍ମୀ ଅଟେ। ତେଣୁ ଆଜି ଆମେ ସମସ୍ତେ ଏକ ବିରାଟ ବୃକ୍ଷ ଛାୟା ତଳେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ଲୋୟର ପିଏମ୍ଜିରେ ଛକରେ ସମସ୍ତେ ଉପନୀତ ଅଛୁ। କାହିଁକିନା ଆମର 11 ଦଫା ଦାବି ଆଜି ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛୁ, ଯେଉଁଟାକି ପୁରୁଣା ସରକାର 24 ବର୍ଷ ଦୀର୍ଘ ଦିନ ରହି ବିଭିନ୍ନ ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଠକେଇ ଦେଇ ସେମାନେ ଚାଲିଗଲେ। ତେଣୁ ଏ ପ୍ରକାର ସରକାର ଯେ ଆସିଲେ ଆମମାନଙ୍କୁ ନ କରିବେ ଏବଂ ତାହିଁ କରିବା ପାଇଁ ପ୍ରଥମ ଯେତେବେଳେ ରାଲି ଥିଲା 16 2024 ମସିହା ଡିସେମ୍ବର ମାସରେ, ସେତେବେଳେ ମଧ୍ୟ ଆମେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯେ ସରକାରଙ୍କ ବିରୋଧରେ ପଦେ ହେଲେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିନଥିଲୁ, କାରଣ ନୂଆ ନୂଆ ଭିଜା ମାଟି ମୋତେ ମିଠା ଆସିବ। ତେଣୁ ଆମେ ତାଙ୍କ ବିରୋଧରେ କିଛି ବି କହିନଥିଲୁ। କିନ୍ତୁ ତାର ପରିଣାମ ଆମକୁ କିଛି ଦିନ ପରେ କହିଥିଲେ ଯେ ସରକାର ଅଙ୍ଗନବାଡ଼ି ୱାର୍କରଙ୍କୁ 3000 ଏବଂ 2000 ଟଙ୍କା ଦେବା ପାଇଁ ସେମାନେ ଏକ ପ୍ରତିଶ୍ରୁତିମୂଳକ ବାର୍ତ୍ତା ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ବାର୍ତ୍ତା ପାଣିରେ ଗାର ହେଇ ରହିଗଲା। ତେଣୁ ଆମମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସରକାରୀ ସ୍ତର ହେଉ ବା ବେସରକାରୀ ସ୍ତର ହେଉ ବା ଗାଁ ଗହଳିରେ ହେଉ, ଆରଟିଆଇ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ୁଛି। ଫେସ୍ କ୍ୟାପଚର୍ ଠାରୁ ଆରମ୍ଭ କରି ଆମକୁ ନିମ୍ନମାନର ମୋବାଇଲ ଦେଇ ଯେଉଁ କାମ କରାଉଛନ୍ତି, ତା ମଧ୍ୟ ଆମମାନଙ୍କ ପାଇଁ ଦୁଃଖ ପରିତାପର ବିଷୟ। ତେଣୁ ଆମେ ସମସ୍ତ ଅଙ୍ଗନବାଡ଼ି ଦିଦି କର୍ମୀମାନେ ପେଟ ପୋଡ଼ିଗଲେ ପିଲାଙ୍କୁ ମାରୁ, ସେଇ ପ୍ରକାର ଅବସ୍ଥା। ତେଣୁ ଆରେ ମୋହନା, ତୋର ସରକାର ଏଡ଼େ ବାହାନା, କହିଥିଲ ତୁମେ ଦେବ ବୋଲି 3-5 ହଜାର, ପ୍ରତିଶ୍ରୁତି କଲ ପାଣିର ଗାର। ତେଣୁ ଏଇ ବି ଆମ ଅଙ୍ଗନବାଡ଼ି ଆମେ କହୁଛୁ, ଆମର ଆମେ ଅଙ୍ଗନବାଡ଼ି ଦିଦି, ଆମେ ବି ଆବଶ୍ୟକ ବୋଲେ ଛଡ଼େଇ ଦେବୁ ତୁମ ଗାଦି। ତେଣୁ ସରକାର ଏତିକି ହିଁ ଆମର ଆଜି ବିଚାରଧାରାକୁ ଆଗକୁ ନେଇ ଏ ପ୍ରକାର କାର୍ଯ୍ୟକୁ ସଫଳ କରିବେ ବୋଲି ଆମର ପ୍ରୟାସ ଜାରି ଅଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ପ୍ରତିମା ମଞ୍ଜରୀ ଦତ୍ତ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସଂଗଠନ ସମ୍ପାଦିକା। ଆମେ ଗତ 24 ମସିହା ଡିସେମ୍ବର ମାସରେ ଆସିଥିଲୁ। ଆମର ସେଇ ଗୋଟିଏ ଦାବି ଥିଲା ଯେ ସରକାର ଯେଉଁ ମ୍ୟାନିଫେଷ୍ଟୋ ଆଟଲିଷ୍ଟ ଡିକ୍ଲେୟାର କରିଛନ୍ତି 3000 2000 କର୍ମୀ ସହାୟିକାଙ୍କୁ ଦେବେ ବୋଲି, ସେଇଟାକୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ କଲେନି। ଆଉ ଆମେ ଦୀର୍ଘ 50 ବର୍ଷ ହେଲାଣି ଏ ସ୍କିମ୍ ଚାଲିଛି, ଯେଉଁଟା ଗୋଟେ ଅସମ୍ଭବ କଥା, ନୂଆ କଥା ଗୋଟେ ଚାଲିଛି। ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ରେଗୁଲାର କରନ୍ତୁ। ନାଇଁ ତ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଟଙ୍କା ଦରମା, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ। ଆଜ୍ଞା ଶୁଣନ୍ତୁ, ଆମକୁ ଯେଉଁ ଅନଲାଇନରେ ପ୍ରତ୍ୟେକ କାମ ଏବେ ଅନଲାଇନରେ କରିବାକୁ କୁହାଯାଇଛି। ଅନଲାଇନରେ କାମ କରିବାକୁ ହେଲେ 5G mobile ନହେଲେ ସେ କାମ ହେଉନି। ଫେସ୍ କ୍ୟାପଚର୍ ହେଉ, ଯେଉଁ THRର eKYC ହେଉ, ଯାହା କରିବାକୁ ହେଉଛି, ଆମକୁ ଯେଉଁ ମୋବାଇଲ ପୂର୍ବ ସରକାର ଦେଇଥିଲେ ସେ ମୋବାଇଲ ବର୍ତ୍ତମାନ ଖତ ହୋଇଯାଇଛି, ସେସବୁ ପଡ଼ିଛି ଅଳିଆ ଗଦାରେ। କିନ୍ତୁ ବର୍ତ୍ତମାନ ଆମେ ୟାଠୁ ତାଠୁ ମୋବାଇଲ ମାଗିକି ଆଣିକି କାମ କରୁଛୁ। ଆମକୁ ସରକାର ମୋବାଇଲ ଯୋଗାଇ ଦିଅନ୍ତୁ, ନାହିଁ ତ ପୋଷଣ ଟ୍ରାକର କାର୍ଯ୍ୟକୁ ବନ୍ଦ କରନ୍ତୁ। ଯଦି ଆଗାମୀ ଦିନରେ ଆମକୁ ସେ ମୋବାଇଲ ନ ଦେଉଛନ୍ତି, ତାହେଲେ ଆମେ ପୋଷଣ ଟ୍ରାକରର ପ୍ରତ୍ୟେକ କାର୍ଯ୍ୟକୁ ବନ୍ଦ କରିଦେବୁ।
ଏତେ କାମ ଦିଆଯାଉଛି, ସମସ୍ତ କାମରେ ଆପଣଙ୍କୁ ନିୟୋଜିତ କରାଯାଉଛି, ସରକାର ଶୁଣୁନାହାନ୍ତି?
ପ୍ରତ୍ୟେକ ସରକାରଙ୍କର ପ୍ରତ୍ୟେକ ଯୋଜନାରେ ଆମକୁ ନିୟୋଜିତ କରାହେଉଛି। ଆମର ଗୋଟେ ଧାରଣା ଥିଲା, ପୂର୍ବ ସରକାର 24 ବର୍ଷ କାଳ ରହିକି ଆମକୁ ଭୁଆଁ ବୁଲେଇ ବୁଲେଇ ଗଲେ। ଏ ଯେଉଁ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ଆସୁଛନ୍ତି, ଡବଲ ପରିମାଣରେ କାମ ଆମକୁ ଦେଇଛନ୍ତି, ତ ଆମ ଦୁଃଖ ନିଶ୍ଚିତ ବୁଝିବେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମେ ବର୍ତ୍ତମାନ ନିରାଶ ହେଇକି ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏ ସରକାର ବି ଆମ କଥା ନ ଶୁଣନ୍ତି, ତାହେଲେ ପୂର୍ବ ସରକାର ଭଳି ଆମେ ପୁଣି ଦୀର୍ଘ ଦିନ କାଳ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ।
ଦରମା ବଢ଼ିବା କଥା ନା ମୋବାଇଲ?
ନାଇଁ, ମୋବାଇଲ ଆଉ ଦରମା ବଢ଼ିବା ଆମର ମୁଖ୍ୟ ଦାବି। ତା ସହିତ ଆମର ପେନସନ୍, ଗ୍ରାଚୁଇଟି ଆଉ ରିଟାୟାରମେଣ୍ଟ ବେନିଫିଟ୍ ଏସବୁ ମଧ୍ୟ ଆମର ତା ଭିତରେ ସାମିଲ ଅଛି।
ଆଲୋଚନା କଲେଣି ଆସି?
ନା, ବର୍ତ୍ତମାନ ସୁଦ୍ଧା ଆମକୁ ଡାକି ନାହାନ୍ତି। ଆମେ ଆନ୍ଦୋଳନ କରିବୁ ବୋଲି ମଧ୍ୟ ମାସେ ହେଲାଣି ତାଙ୍କୁ ଲେଖା ଦେଇଥିଲୁ, ତାଙ୍କ ନିଦ ଭାଙ୍ଗିଲାନି। ତେଣୁ ଆମେ ବାଧ୍ୟ ହୋଇକି ଆନ୍ଦୋଳନ ପନ୍ଥାକୁ ଆଦରି ନେଲୁ, ଯେଉଁଟା ଆମର ଇଚ୍ଛା ନୁହଁ। ଆମେ ଶୃଙ୍ଖଳିତ ଭାବରେ ଆସି ଆନ୍ଦୋଳନ କରୁଛୁ। ଯଦି ସରକାର ଆମର ଏଇ ଆନ୍ଦୋଳନରେ ନିଜ ନିଦ ନ ଭାଙ୍ଗନ୍ତି, ତାହେଲେ ଆଗାମୀ ଶୀତ ଅଧିବେଶନରେ ଆମେ ସେଣ୍ଟର ବନ୍ଦ କରିକିରି ଅନିର୍ଦ୍ଦିଷ୍ଟ କାଳ ସେଠି ବସିବୁ। ସେଥିରେ ଯାହା କ୍ଷତି ହେବ ଗର୍ଭବତୀ, ପ୍ରସୂତି ଆମ ହିତାଧିକାରୀମାନଙ୍କର, ସେଥିପାଇଁ ସରକାର ଦାୟୀ ରହିବେ।